ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ତ୍ରିକୋଣମିତିର 7 ଏର ପ୍ରଶ୍ନ ନମ୍ବର 31, 32, 33, ଏହି ତିନୋଟି ପ୍ରଶ୍ନ ସମାଧାନ କୌଶଳ ଶିଖିବା। ପିଲାମାନେ, ସେଗୁଡ଼ିକୁ ଏ ଭିଡ଼ିଓ ମାଧ୍ୟମରେ ସ୍କ୍ରିନ୍ରେ ଦେଖିଲେ ଜାଣିପାରିବ। ପିଲାମାନେ, ଏ ସ୍କ୍ରିନ୍କୁ ଦେଖ। 31 ନମ୍ବର ପ୍ରଶ୍ନର ସମାଧାନ କିପରି ଆମେ କରିବା? 31 ନମ୍ବର ପ୍ରଶ୍ନଟି ଅଛି, ପ୍ରମାଣ କର ଯେ କୋସେକ୍ ଏ ବିଭକ୍ତ cosec A minus 1 plus cosec A ବିଭକ୍ତ କୋସେକ୍ ଏ ପ୍ଲସ୍ 1 ସମାନ ଟୁ ସେକ୍ ସ୍କୋୟାର ଏ ବୋଲି ଆମେ ପ୍ରମାଣ କରିବା। ତେଣୁ ପ୍ରଥମେ ବାମ ପାର୍ଶ୍ୱ ନେବା, LHS, cosec ଏ ବିଭକ୍ତ cosec A minus 1 plus cosec A ବିଭକ୍ତ କୋସେକ୍ ଏ ପ୍ଲସ୍ 1। ତେଣୁ ଉଭୟର ହର କୋସେକ୍ ଏ ମାଇନସ୍ 1 ଓ କୋସେକ୍ ଏ ପ୍ଲସ୍ 1 ହୋଇଥିବାରୁ ଲସାଗୁ ହେଲା କୋସେକ୍ ଏ ମାଇନସ୍ 1 ଗୁଣନ କୋସେକ୍ ଏ ପ୍ଲସ୍ 1। ତେଣୁ ଲସାଗୁକୁ ପ୍ରଥମଟିର ହରରେ ଭାଗ କଲେ ଭାଗଫଳ ପାଇବା କୋସେକ୍ ଏ ପ୍ଲସ୍ 1। ତେଣୁ ଲବ କୋସେକ୍ ଏରେ ଗୁଣନ କରିବା। ତେଣୁ କୋସେକ୍ ଏ ଗୁଣନ କୋସେକ୍ ଏ ପ୍ଲସ୍ 1 ପ୍ଲସ୍ ସେହିପରି ଦ୍ୱିତୀୟଟିର ହର କୋସେକ୍ ଏ ପ୍ଲସ୍ 1 ହୋଇଥିବାରୁ ଲସାଗୁକୁ ଦ୍ୱିତୀୟଟି ହରରେ ଭାଗ କଲେ ଭାଗଫଳ ପାଇବା କୋସେକ୍ ଏ ମାଇନସ୍ 1। ତେଣୁ କୋସେକ୍ ଏରେ କୋସେକ୍ ଏ ମାଇନସ୍ 1 ଗୁଣନ କରିବା। ତାହେଲେ ଲକ୍ଷ୍ୟ କର, ଏଠାରେ କୋସେକ୍ ଏରେ କୋସେକ୍ ଏ ଗୁଣିଲେ କୋସେକ୍ ସ୍କୋୟାର ଏ ପ୍ଲସ୍ କୋସେକ୍ ଏରେ 1 ଗୁଣିଲେ କୋସେକ୍ ଏ ପ୍ଲସ୍ କୋସେକ୍ ଏରେ କୋସେକ୍ ଏ ଗୁଣିଲେ କୋସେକ୍ ସ୍କୋୟାର ଏ, ପୁଣି ମାଇନସ୍ 1ରେ କୋସେକ୍ ଏ ଗୁଣିଲେ ମାଇନସ୍ କୋସେକ୍ ଏ। ଏତିକି ହେଲା ଲବ। ବିଭକ୍ତ ହରକୁ ଲକ୍ଷ୍ୟ କର, କୋସେକ୍ ଏ ମାଇନସ୍ 1 ଗୁଣନ କୋସେକ୍ ଏ ପ୍ଲସ୍ 1। ଏଠାରେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହୋଇଥିବାରୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରକୁ ଆଣିବା। ତେଣୁ କୋସେକ୍ ଏର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ତେଣୁ ଉପରେ ଲକ୍ଷ୍ୟ କର, ଲବରେ cosec A plus cosec A minus cosec A କଟିଗଲା। ଆମେ କେତେ ପାଇଲେ ଲବରେ? ଟୁ କୋସେକ୍ ସ୍କୋୟାର ଏ। ବିଭକ୍ତ ତଳେ ଲକ୍ଷ୍ୟ କର, କୋସେକ୍ ଏ ପ୍ଲସ୍ 1ରେ କୋସେକ୍ ଏ ମାଇନସ୍ 1 ଗୁଣନ କରିବାରୁ ଆମେ ପାଇଲେ କୋସେକ୍ ସ୍କୋୟାର ଏ ମାଇନସ୍ 1। ତେଣୁ ଲକ୍ଷ୍ୟ କର, ଲବରେ ଟୁ କୋସେକ୍ ସ୍କୋୟାର ଏକୁ ଭାଙ୍ଗିବା, ଟୁ ଗୁଣନ ୱାନ୍ ବିଭକ୍ତ ସାଇନ୍ ସ୍କୋୟାର ଏ ବିଭକ୍ତ ତଳେ cosec square A minus 1 ଯେ କଟ୍ ସ୍କୋୟାର ଏ। କଟ୍ ସ୍କୋୟାର ଏକୁ ଭାଙ୍ଗିବା ଭାଗକ୍ରିୟା ସୂତ୍ର ଅନୁସାରେ କଟ୍ ସ୍କୋୟାର ଏ ବିଭକ୍ତ ସାଇନ୍ ସ୍କୋୟାର। ତେଣୁ ଆମେ ପାଇଲେ ଟୁ ଗୁଣନ ୱାନ୍ ବିଭକ୍ତ ସାଇନ୍ ସ୍କୋୟାର ଏ। ଏଠାରେ ହରଣକୁ ଗୁଣନ କଲେ ଲବର ଉଲ୍ଟିଯିବ, ଗୁଣନ ସାଇନ୍ ସ୍କୋୟାର ଏ ବିଭକ୍ତ କଟ୍ ସ୍କୋୟାର ଏ। ତାହେଲେ ବର୍ତ୍ତମାନ sine square A sine square A କଟିଗଲା। ତେଣୁ ଟୁ ଗୁଣନ ୱାନ୍ ବିଭକ୍ତ କଟ୍ ସ୍କୋୟାର ଏ ରହିଲା। ତେଣୁ ଟୁ ଗୁଣନ ୱାନ୍ ବିଭକ୍ତ କଟ୍ ସ୍କୋୟାର ଏ ଯେ ସେକ୍ ସ୍କୋୟାର ଏ। ତେଣୁ ପିଲାମାନେ, ଆମେ 31 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ଏ ସ୍କ୍ରିନ୍ରେ ଲକ୍ଷ୍ୟ କର, 32 ନମ୍ବର ପ୍ରଶ୍ନଟି ଅଛି, cot square theta minus 1 ବିଭକ୍ତ sine square theta plus 1 equal to 0 ବୋଲି ଆମେ ପ୍ରମାଣ କରିବା। ତେଣୁ ପ୍ରଥମେ LHS ନେବା। LHSରେ ଦେଇଛି ବାମ ପାର୍ଶ୍ୱରେ cot square theta minus 1 ବିଭକ୍ତ sine square theta plus 1। ତେଣୁ ସମାନ cot square theta minus 1 ବିଭକ୍ତ ସାଇନ୍ ସ୍କୋୟାର ଥିଟା ଯେ ସମାନ କୋସେକ୍ ସ୍କୋୟାର ଥିଟା, ତାପରେ ପ୍ଲସ୍ 1। ତାହେଲେ ବର୍ତ୍ତମାନ 1 minus cosec square theta plus cot square theta ଏପରି ସଜାଇ ଲେଖିଲେ। ତାପରେ ଲେଖିବା କ'ଣ? ଲକ୍ଷ୍ୟ କର ସ୍କ୍ରିନ୍ରେ, ୱାନ୍ ମାଇନସ୍ କମନ୍ ନେଲେ cosec square theta minus cot square theta। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 1 minus cosec square theta minus cot square theta equal to 1। ତେଣୁ 1 minus 1 equal to 0 ହେଲା। ତାହେଲେ RHS ବା ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ବା ପ୍ରୁଭ୍ଡ। ବୁଝିପାରିଲ ପିଲାମାନେ? ଆମେ 32 ନମ୍ବର ପ୍ରଶ୍ନର ପ୍ରମାଣ ଶିଖିଲେ। ବର୍ତ୍ତମାନ 33 ନମ୍ବର ପ୍ରଶ୍ନର ପ୍ରମାଣ ଶିଖିବା। ତେଣୁ ପ୍ରଶ୍ନଟି ଅଛି କ'ଣ ପିଲାମାନେ ଲକ୍ଷ୍ୟ କର ଏଇ ସ୍କ୍ରିନ୍ରେ, ସେକ୍ ଏ ଗୁଣନ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣନ sec A minus tan A equal to 1 ବୋଲି ଆମେ ପ୍ରମାଣ କରିବା। ସେହିପରି LHS ନେଲେ ସେକ୍ ଏ ଗୁଣନ ୱାନ୍ ପ୍ଲସ୍ ସାଇନ୍ ଏ ଗୁଣନ sec A minus tan A। ତେଣୁ ଏଠାରେ ଲକ୍ଷ୍ୟ କର, ତାହେଲେ ସେକ୍ ଏ ପ୍ଲସ୍ ସେକ୍ ଏ ଗୁଣନ ସାଇନ୍ ଏ। ବର୍ତ୍ତମାନ ସେକ୍ ଏକୁ ୱାନ୍ ପ୍ଲସ୍ ସାଇନ୍ ଏରେ ଗୁଣନ କଲେ ଆମେ ପାଇବା କ'ଣ? ସେକ୍ ଏ ପ୍ଲସ୍ ସେକ୍ ଏ ଗୁଣନ ସାଇନ୍ ଏ ଗୁଣନ ତାହା ଯାହା ଅଛି ଦ୍ୱିତୀୟଟି sec A minus tan A ଲେଖିଲେ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ସେକ୍ ଏ ପ୍ଲସ୍ ସେକ୍ ଏକୁ ଭାଙ୍ଗିଲେ ୱାନ୍ ବିଭକ୍ତ କସ୍ ଏ ଗୁଣନ ସାଇନ୍ ଏ, ତାପରେ ଅଛି sec A minus tan A। ତାହେଲେ ବର୍ତ୍ତମାନ ଏଠି କେତେ ହେଲା ଲକ୍ଷ୍ୟ କର, ସେକ୍ ଏ ପ୍ଲସ୍ ୱାନ୍ ବିଭକ୍ତ କସ୍ ଏ ଗୁଣନ ସାଇନ୍ ଏ ଯେ ସାଇନ୍ ଏ ବିଭକ୍ତ କସ୍ ଏ, ସାଇନ୍ ଏ ବିଭକ୍ତ କସ୍ ଏ ଯେ ଭାଗକ୍ରିୟା ସୂତ୍ର ଅନୁସାରେ ଟାନ୍ ଏ। ତାହେଲେ କେତେ ପାଇଲେ? ସେକ୍ ଏ ପ୍ଲସ୍ ଟାନ୍ ଏ ଗୁଣନ sec A minus tan A। ତାହେଲେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଉତ୍ପାଦୀକରଣ ସୂତ୍ର ଅନୁସାରେ ଆମେ ବର୍ତ୍ତମାନ ତାକୁ ଗୁଣନ କଲେ ପାଇବା ସେକ୍ ଏର ହୋଲ୍ ସ୍କୋୟାର ମାଇନସ୍ ଟାନ୍ ଏର ହୋଲ୍ ସ୍କୋୟାର। ତାହେଲେ sec square A minus tan square A equal to 1 ହେଲା। ତାହେଲେ ବର୍ତ୍ତମାନ RHS prove। ତେଣୁ ପିଲାମାନେ, ଆମେ ସ୍କ୍ରିନ୍ରେ 32, 33 ପ୍ରଶ୍ନର ପ୍ରମାଣ କିପରି କରିବା ଏ ଭିଡ଼ିଓ ମାଧ୍ୟମରେ ସ୍କ୍ରିନ୍ରୁ ଶିଖିଲେ। ତେଣୁ ଆଶା କରୁଛି ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଘରେ ନିଶ୍ଚିତ ତୁମ MTG ବହିର 7 ଏର 31, 32, 33 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ ନିଶ୍ଚିତ ଘରେ ଅଭ୍ୟାସ କରିବ। ଏଗୁଡ଼ିକ ବାରମ୍ବାର ଅଭ୍ୟାସ କଲେ ମନେ ରହିବ। ତେଣୁ ଏହିପରି ଭିଡ଼ିଓ ଗୁଡ଼ିକ ଦେଖି ସ୍କ୍ରିନ୍ରୁ ନିଶ୍ଚିତ ଅଭ୍ୟାସ କରିବ। ଅଭ୍ୟାସ କଲେ ମନେ ରହିବ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି MT MTGର ବିଭିନ୍ନ ଅଭ୍ୟାସମୂଳକ ପ୍ରଶ୍ନ, ଗାଣିତ ସୂତ୍ର ନେଇ ଆସିବି। ଧନ୍ୟବାଦ, ରହୁଛି।